ଅନେକ ଦୁର୍ଦ୍ଦିନ ଦେଖାଇଛି ବର୍ଷ 2020। ମହାମାରୀ ବିଭୀଷିକାରେ ଛାରଖାର ହୋଇଯାଇଛି ବିଶ୍ୱ। ଶିଳ୍ପଠାରୁ ଶିକ୍ଷା ସବୁଠି କରୋନାର ଛାପ। ହେଲେ ଏସବୁ ଭିତରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ସଂକ୍ରମଣ ରୋକିବାକୁ ଅନ୍ୟାନ୍ୟ କ୍ଷେତ୍ର ଭଳି ସମସ୍ତ ବିଦ୍ୟା ମନ୍ଦିରରେ ବି ଝୁଲୁଛି ତାଲା। ଅନଲାଇନରେ ଶିକ୍ଷାଦାନ ହେଉଛି ସତ, ମାତ୍ର ସବୁ ବର୍ଗର ପିଲାଙ୍କ କ୍ଷେତ୍ରରେ ସଫଳ ହେଉନି। ତା ଉପରେ ପ୍ରାକ୍ଟିକାଲ ଭିତ୍ତିକ ବିଭିନ୍ନ ପ୍ରଫେସନାଲ କୋର୍ସର ଅନଲାଇନ ପାଠ୍ୟକ୍ରମ ଶିକ୍ଷାର ମାନରେ ଅବନତି ଘଟାଇଛି। ଶିକ୍ଷା ବ୍ୟବସ୍ଥାରେ ସୃଷ୍ଟ ଏସବୁ ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ରହ୍ମପୁରର ଶିକ୍ଷକ ମହଲ।
ପ୍ରାକ୍ଟିକାଲକୁ ଆମେ ଯେତେ ଯାହା କହିଲେ ବି, ଯେଉଁ ମାଧ୍ୟମରେ କହିଲେ ବି, ପ୍ରାକ୍ଟିକାଲ ନିଶ୍ଚୟ ଭାବେ କିଛି ନା କିଛି ବ୍ୟାହତ ହେଉଛି। ଯଦିଓ ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ମ୍ୟାକ୍ସିମମ୍ ଥିଓରି ପୋର୍ସନ୍ ସାରିଦେବୁ, ଆଉ ଯେତେବେଳେ ଲକଡାଉନ୍ ଖୋଲିବ, ପିଲାମାନେ ରେଗୁଲାର କ୍ଲାସ୍ ଆସିବେ, ପ୍ରାକ୍ଟିକାଲର ସମୟକୁ ଆମେ ବଢ଼େଇ ଦେବୁ।
ପିଲାଙ୍କର ଯେଉଁ ବର୍ଷେ ବ୍ୟାଘାତ ଘଟିଥିଲା ତାହା ହେବ ନାହିଁ। ପ୍ରଫେସନାଲ୍ କୋର୍ସେସ୍ରେ ମଧ୍ୟ ସେଇ ପ୍ରକାର ସୁବିଧା ରହିଛି। ତେଣୁ ପିଲାମାନେ ଅନଲାଇନ୍ରେ ପାସ୍ କରି ଯେଉଁ ନିଯୁକ୍ତି ପାଇବା କଥା, ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଠିକ୍ ଭାବରେ ସେଇ କାର୍ଯ୍ୟକ୍ରମ ହେଉଛି, କୌଣସି ପ୍ରକାର ବାଧା ହେଇନାହିଁ।
ଦ୍ରୁତ ସଂକ୍ରମଣ ମଧ୍ୟରେ ଖୁବ୍ ପ୍ରଭାବିତ ହୋଇଛି ବୈଷୟିକ ଓ ପ୍ରଫେସନାଲ ପାଠ୍ୟକ୍ରମ। ପ୍ରଥମତଃ ପାଠ୍ୟକ୍ରମ ପାଇଁ ରହିଥିବା ପ୍ରବେଶିକା ପରୀକ୍ଷାରେ ବହୁ ବିଳମ୍ବ ଘଟିବା ଶିକ୍ଷାର୍ଥୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। କଟକଣା ମଧ୍ୟରେ ଡିପ୍ଲୋମାଠୁ ଆରମ୍ଭ କରି ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ନାମଲେଖା ଶେଷ ହୋଇଛି। ଏଣୁ ଅନଲାଇନ୍ ମାଧ୍ୟମରେ ଅଧିକରୁ ଅଧିକ ଚାଲିଛି ଥିଓରି କ୍ଲାସ୍, ହେଲେ ପ୍ରାକ୍ଟିକାଲରେ ପଡ଼ିଛି ତାଲା। ମୁଖ୍ୟତଃ ଟେକ୍ନିକାଲ କ୍ଲାସ୍ ପାଇଁ ପ୍ରାକ୍ଟିକାଲ ବେଶ୍ ଆବଶ୍ୟକ ଥିବାରୁ ଚିନ୍ତାରେ ଶିକ୍ଷାଦାତା ଓ ଶିକ୍ଷାର୍ଥୀ, ଆଉ ଅଭିଭାବକଙ୍କୁ ବି ଘାରିଛି ପିଲାଙ୍କ ଭବିଷ୍ୟତ ଚିନ୍ତା।
ଅନଲାଇନରେ କୋର୍ସ ଛୋଟିଆ ଛୋଟିଆ ହେଇଯାଉଛି ନା, ଯେଉଁଟା ଥିଓରି ପ୍ରାକ୍ଟିକାଲ ବ୍ୟବସ୍ଥାରେ ଏମାନଙ୍କର କିଛି ହେଇପାରୁନି ଏବଂ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ବର୍ଷଟି ନଷ୍ଟ ହେଇଗଲା। ତାଙ୍କ ପାଇଁ ସରକାର ଅତି ଶୀଘ୍ର ଖୋଲିବା ପାଇଁ ସରକାରଙ୍କୁ କେନ୍ଦ୍ର ହଉ ରାଜ୍ୟ ହଉ ଚେଷ୍ଟା କରିବେ ବୋଲି ମୁଁ ଅନୁରୋଧ କରୁଛି।
ଷ୍ଟ୍ରେନ୍ଥକୁ କମେଇଲେ, ଦୁଇଟା ସିଫ୍ଟରେ କଲେ, ଦରକାର ପଡ଼ିଲେ ନାଇଟ୍ କ୍ଲାସ୍ ବି କଲେ, ଏହି ପ୍ରକାର ବ୍ୟବସ୍ଥା କରିକି ଯଦି ଆମେ କରିବା ହେଇପାରିବ। କିନ୍ତୁ ସରକାର ସେଥିପାଇଁ ମାନସିକ ରୂପରେ ପ୍ରସ୍ତୁତ ହେବା ଦରକାର ଏବଂ କରିବା ପାଇଁ ଯେଉଁ ମନୋବୃତ୍ତି ଆବଶ୍ୟକତା ଅଛି, ସାଧାରଣ ଛାତ୍ରମାନଙ୍କର ଭବିଷ୍ୟତ ଦୃଷ୍ଟିରୁ ତାକୁ କରାଇବା ଦରକାର।
ରାଜ୍ୟରେ ଶିକ୍ଷାନୁଷ୍ଠାନରୁ ଧୀରେ ଧୀରେ ତାଲା ଖୋଲିଲାଣି। କଟକଣା ମଧ୍ୟରେ ଶିକ୍ଷାଦାନ ପାଇଁ ସଜାଗ ରହିଛନ୍ତି ସରକାର। ମାତ୍ର 10 ମାସ ଧରି ଶିକ୍ଷା ବ୍ୟବସ୍ଥାରେ ଲାଗି ରହିଥିବା ନାନା ସମସ୍ୟା କେବେ ସୁଧୁରିବ ଏବଂ ବିଦ୍ୟାର୍ଥୀ ପୁଣି କେବେ ସ୍ୱାଭାବିକ ଶିକ୍ଷା ଗ୍ରହଣ କରିବେ, ସେହି ଅପେକ୍ଷାରେ ଶିକ୍ଷାର୍ଥୀ ଓ ଅଭିଭାବକ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।